ବିହାରରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନ ଉପଲକ୍ଷେ ବର୍ତ୍ତମାନ ଏନ୍ଡିଏ ତା'ର ରଣନୀତି ପ୍ରସ୍ତୁତ କରୁଛି ଏବଂ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳମାନେ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏବେଠୁ ଆଲୋଚନା ହେଉଛି ସିଟ୍ ସେୟାରିଂକୁ ନେଇ। ସିଟ୍ ସେୟାରିଂକୁ ନେଇ ଏନ୍ଡିଏରେ ଏବଂ ଇଣ୍ଡିଆ ମେଣ୍ଟରେ ନିଶ୍ଚିତ ଗୋଟେ କସରତ ଚାଲିବ, କିଏ କେତୋଟି ସିଟ୍ରେ ଲଢ଼ିବ। ଏ ମଧ୍ୟରେ ଜେଡିୟୁରେ କିଛି ବର୍ତ୍ତମାନ ଫାଟ ସୃଷ୍ଟି ଆରମ୍ଭ ହେଲାଣି। ନୀତିଶ କୁମାରଙ୍କ ଦଳରେ ଏବେଠୁ କିଛି ଫାଟ ସୃଷ୍ଟି ହେଉଛି, ଯେଉଁ ଫାଟ ଆଗାମୀ ଦିନରେ ବିସ୍ଫୋରକ ସ୍ଥିତି ଆଣିପାରେ। କାରଣ ଆପଣ ଜାଣିଛନ୍ତି, ନୀତିଶ କୁମାର ଏବଂ ଯେ ଲଲନ ସିଂ ଜେଡିୟୁର ଦବଦବା ଥିବା ନେତା ଏବଂ ରାଜ୍ୟରେ ତାଙ୍କର ସେଠି ଦବଦବା ଅଛି ଏବଂ ଜଣାଶୁଣା ନେତା। ସମସ୍ତେ ବିହାରରେ ଜାଣନ୍ତି ଯେ ଏବେ ଲଲନ ସିଂ ଏବଂ ନୀତିଶ କୁମାରଙ୍କ ମଧ୍ୟରେ ଠିକ୍ଠାକ୍ ପଡ଼ୁନାହିଁ। ଆଉ ଗୋଟେ ଟେନସନ୍ ବର୍ତ୍ତମାନ ନୀତିଶ କୁମାରକୁ ଘାରିଲାଣି। ସଞ୍ଜୟ ଝା ଯିଏ ଅଛନ୍ତି କାର୍ଯ୍ୟକାରୀ ସଭାପତି ଜେଡିୟୁର, ବର୍ତ୍ତମାନ ଯାହା ଶୁଣାଯାଉଛି, ନୀତିଶ କୁମାର ଏବଂ ସଞ୍ଜୟ ଝାଙ୍କ ମଧ୍ୟରେ ଦିନକୁ ଦିନ ସମ୍ପର୍କ ଖରାପ ହେବାକୁ ଲାଗୁଛି, ଯାହାଫଳରେ ନୀତିଶ କୁମାର ଏଭଳି ଏକ ନିଷ୍ପତ୍ତି ନେଇପାରନ୍ତି ଯାହା ସମସ୍ତଙ୍କୁ ଚକିତ ବି କରିଦେଇପାରେ। କାରଣ ଏବେ ସଞ୍ଜୟ ଝା ଆଉ ନୀତିଶ କୁମାରଙ୍କ ସହିତ ଭେଟିବାକୁ ଅନୁମତି ଦିଆଯାଉନାହିଁ। ନୀତିଶ କୁମାରଙ୍କ ଗେଟ୍, ଏଣ୍ଟ୍ରି ଗେଟ୍ ଏଇକା କ୍ଲୋଜ୍ ଅଛି ସଞ୍ଜୟ ଝାଙ୍କ ପାଇଁ ଏବଂ ସଞ୍ଜୟ ଝାଙ୍କର ଜେଡିୟୁ ଦଳରେ ବଡ଼ ଭୂମିକା ଅଛି, ତାଙ୍କର କଲମରେ ବହୁତ କ୍ଷମତା ଅଛି। କାରଣ ଯେହେତୁ ସେ କାର୍ଯ୍ୟକାରୀ ସଭାପତି, ତାଙ୍କର ହସ୍ତକ୍ଷେପ ସବୁଠି ବର୍ତ୍ତମାନ ଦରକାର ପଡ଼ୁଛି। ଦହିଚୂଡ଼ା କାର୍ଯ୍ୟକ୍ରମ ଯେଉଁ ଗଲା ମାସ ହୋଇଥିଲା, ଦହିଚୂଡ଼ା କାର୍ଯ୍ୟକ୍ରମ ବିହାରରେ ସଞ୍ଜୟ ଝା ବି ଦହିଚୂଡ଼ା କାର୍ଯ୍ୟକ୍ରମ କରିଥିଲେ, କିନ୍ତୁ ଅମିତ ଶାହ ସେଠି ପହଞ୍ଚିଥିଲେ, ନୀତିଶ କୁମାର ଯାଇନଥିଲେ। ନୀତିଶ କୁମାର ସେଠି ଦେଖିବାକୁ ମିଳିନଥିଲା। ଏପଟେ ଦହିଚୂଡ଼ା କାର୍ଯ୍ୟକ୍ରମ ଚିରାଗ ପାସୱାନ କରିଥିଲେ, ସେଠି ନୀତିଶ କୁମାର ଯାଇଥିଲେ। ଅବଶ୍ୟ ତାଙ୍କ ସହିତ ଦେଖା ହୋଇନାହିଁ ଚିରାଗ ପାସୱାନ ସହିତ, କିନ୍ତୁ ଯାଇକି ସେ ତାଙ୍କ ଘରୁ ବୁଲିକି ଆସିଥିଲେ। ତେଣୁ ବର୍ତ୍ତମାନ ଜେଡିୟୁ ଭିତରେ କ'ଣ ଚାଲିଛି ଏବଂ କାହିଁକି ଏ ଫାଟ ସୃଷ୍ଟି ହେଉଛି, ତାର ବହୁତ କାରଣ ବି ରହୁଛି, ତା ଆଗକୁ ସ୍ପଷ୍ଟ ହୋଇଯିବ। ଏଇ ସଞ୍ଜୟ ଝାଙ୍କ ପାଇଁ ନୀତିଶ କୁମାର ଆରଜେଡି ଛାଡ଼ିକି ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କଲେ, ଏନ୍ଡିଏରେ ଯୋଗ ଦେଲେ। ଆରଜେଡି ଠାରୁ ଯଦି ନୀତିଶ କୁମାର ଆସିଥାନ୍ତି, ତାହେଲେ ତାର ପ୍ରମୁଖ ଭୂମିକା ନେଇଛନ୍ତି ସଞ୍ଜୟ ଝା। ଏଇ ଭିତରେ ଜେଡିୟୁ ଭିତରେ ଯେଉଁ ଫାଟ ସୃଷ୍ଟି ହେଲାଣି, ନୀତିଶ କୁମାର ତାଙ୍କ ଗେମ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିସାରିଲେଣି। ଆଗକୁ ବିଧାନସଭା ନିର୍ବାଚନ ହେବ, ଆଗକୁ କିପରି ତାଙ୍କର ଦଳ ଭଲ ପ୍ରଦର୍ଶନ କରିବ, ଆଗକୁ କିପରି ସିଟ୍ ସେୟାରିଂରେ ସେ ଅଧିକା ସିଟ୍ ପାଇବେ ଲଢ଼ିବା ପାଇଁ, ମୁଖ୍ୟମନ୍ତ୍ରୀ ପଦ ସୁରକ୍ଷିତ ରହିବ, ସେଥିପାଇଁ ସେ ଗୋଟେ ବଡ଼ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ତାଙ୍କ ପୁତ୍ର ନିଶାନ୍ତ କୁମାର ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତ ଆଣିବେ, ନୂଆ କରିକି ଦଳରେ ଯୋଗଦାନ କରିକି ତାଙ୍କୁ ବର୍ତ୍ତମାନ ରାଜନୀତିରେ ଛାଡ଼ିବେ ଏବଂ ରାଜନୀତିରେ ସେ ଆଗକୁ କିପରି ବଢ଼ିପାରିବେ ଏବଂ ଆଗକୁ କିପରି ଦଳର ଦାୟିତ୍ୱ ନେଇପାରିବେ, ନୀତିଶ କୁମାର ଏବେଠୁ ରଣନୀତି ପ୍ରସ୍ତୁତ କଲେଣି। ବହୁତ ଗଣମାଧ୍ୟମରେ ଏ ବିଷୟରେ ପ୍ରସାରିତ ହେଉଛି କିଛି ଦିନ ହେବ ଯେ ନିଶାନ୍ତ କୁମାର ବାପାଙ୍କୁ ସହଯୋଗ କରିବେ ଏବଂ ଯାହା ଖବର ଆସୁଛି, ହୋଲି ପରଠାରୁ ନୀତିଶ କୁମାର ତାଙ୍କ ପୁତ୍ରକୁ ଜେଡିୟୁରେ ପ୍ରାଥମିକ ସଦସ୍ୟତା ଗ୍ରହଣ କରାଇ ରାଜନୀତିକୁ ସେ ଓହ୍ଲାଇବେ। ତେଣୁ ବର୍ତ୍ତମାନ କଥା ପଡ଼ିଛି ଯେ ଆଗାମୀ ଯେଉଁ ବିଧାନସଭା ନିର୍ବାଚନ ହେବ, ନୀତିଶ କୁମାର କିପରି ଭାବରେ ତାଙ୍କ ପୁତ୍ରକୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଉଛନ୍ତି। ଯାହା ଶୁଣାଯାଉଛି, ସେ ବିଧାୟକ ପ୍ରାର୍ଥୀ ଭାବେ ଠିଆ ହେବେ। ଯେଉଁଠି ନୀତିଶ କୁମାର 1985 ମସିହାରେ ପ୍ରଥମ କରି ନିର୍ବାଚନ ଜିତିଥିଲେ, ସେଠୁ ଯାହା ଶୁଣାଯାଉଛି ତାଙ୍କ ପୁତ୍ର ନିଶାନ୍ତ କୁମାରକୁ ସେଠି ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା କରାଇବେ। ତେଣୁ ଆଗକୁ ଜଣାପଡ଼ିବ ଜେଡିୟୁ କିପରି ଭାବରେ ତାର ରଣନୀତି ପ୍ରସ୍ତୁତ କରୁଛି ଏବଂ ଏଇ ଯେଉଁ ସବୁ ଫାଟ ସୃଷ୍ଟି ହେଉଛି, ସେ ଫାଟକୁ କିପରି କମେଇବେ ଏବଂ ଦଳ ଭିତରେ ଥିବା କନ୍ଦଳ ତାକୁ ବନ୍ଦ କରାଇବେ, ଏହା ଆଗକୁ ସ୍ପଷ୍ଟ ହୋଇଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।